ହ୍ୟାଲୋ ଭିଉର୍ସ, ନମସ୍କାର। ଭିଉର୍ସ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ପ୍ରେସ୍ ରିଲିଜ୍ ହେଇଛି। ଯେଉଁ ପରୀକ୍ଷାର୍ଥୀମାନେ ଏପ୍ରିଲ ମାସ ପରୀକ୍ଷା ଦେଇଥିଲେ, 4ଥ ସେମିଷ୍ଟାର ରେଜଲ୍ଟ ପବ୍ଲିସିଟି ହେଇଯାଇଛି। ସେମାନେ କେମିତି ଜାଣିପାରିବେ, ସେ ବିଷୟରେ ମୁଁ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ସେଥିପାଇଁ ଆପଣ ଗୁଗୁଲ୍ ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ EUEMC UUEMSS। Type କରିସାରିଲା ପରେ ସ୍କ୍ରିନ୍ ଉପରେ ଆପଣଙ୍କୁ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିଯିବ। ଆପଣ ଦେନ୍ ରାଇଟ୍ ସାଇଡ଼୍କି ଯାଆନ୍ତୁ, ରାଇଟ୍ ସାଇଡ଼୍ରେ ଡେସ୍କଟପ୍ ସାଇଡ଼୍ ମୋଡ଼୍ କରନ୍ତୁ। ଡେସ୍କଟପ୍ ସାଇଡ଼୍ ମୋଡ଼୍ କରିସାରିଲା ପରେ ଆପଣଙ୍କୁ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିଯିବ। Provisional result of +3 fourth semester BA, BCom, BSc regular CBSE exam 2020 2018 admission batch। ଆପଣ ଏଠି ଏଇ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଏଇ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ସ୍କ୍ରିନ୍ ଏଇଭଳିଆ କିଛି ଇଣ୍ଟରଫେସ୍ ଦେଖାଯିବ। ଦେନ୍ ଆପଣଙ୍କର enter your exam roll number ଦିଅନ୍ତୁ, ଦେନ୍ କ୍ୟାପଚା କୋଡ଼୍ ଫିଲ୍ଅପ୍ କରନ୍ତୁ। ଆପଣଙ୍କର ରେଜଲ୍ଟ ଆପଣ ଦେଖିପାରିବେ। Thank you, ଧନ୍ୟବାଦ।